ସୌମ୍ୟଶ୍ରୀ ଘଟଣା ଗୋଟେ ସମଗ୍ର ରାଜ୍ୟ ପାଇଁ ଗୋଟେ ଲଜ୍ଜାର ଘଟଣା ହେଇଥିଲା। ବାରମ୍ବାର ବିଭିନ୍ନ ଜାଗାରେ, ବିଭିନ୍ନ ଫୋରମରେ ସେ ତାଙ୍କର ଗୁହାରି ଜଣାଇବା ସତ୍ତ୍ୱେ ମଧ୍ୟ ସେ ନ୍ୟାୟ ପାଇନଥିଲେ। ସେଇଥିପାଇଁ ଆତ୍ମାହୁତି ଦେଲେ। ସେ ଆତ୍ମାହୁତିର ପୃଷ୍ଠଭୂମି କ'ଣ ଥିଲା, କାରଣ କ'ଣ ଥିଲା, କାହିଁକି ସେ ଆତ୍ମାହୁତି ଦେଇଥିଲେ, ଏଭଳି ନିଷ୍ପତ୍ତି ନେବା ସହିତ କ'ଣ ସ୍ଥାନ କାଳ କିଛି ଘଟଣା ସମ୍ପୃକ୍ତ ଥିଲା, ତାକୁ ନେଇକି ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବେ କରୁଛି। ଆଉ କିନ୍ତୁ ଆପଣ ତାପରେ ଦେଖିବେ, ପିପିଲି ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କର ମଧ୍ୟ ସୋର ଶବ୍ଦ, ମାନେ ପୋଲିସର ବର୍ତ୍ତମାନ ସୁଦ୍ଧା ହାତ ଖାଲି। ଯଦି ଆ ଭିତରେ ହେଇଥିବ କିଛି, ଆଜି ଯଦି ହେଇଥିବ କହିପାରିବିନି, ପୋଲିସର ହାତ ଖାଲି। ତାକୁ ନେଇକରି ବିଜୁ ଜନତା ଦଳ ଆଜି ରାଜ୍ୟସଭା ସାଂସଦମାନେ ସେଠି ମଧ୍ୟ ଯେଉଁ ଗାନ୍ଧୀ ମୂର୍ତ୍ତି, ସଂସଦରେ ଗାନ୍ଧୀ ମୂର୍ତ୍ତି ଅଛି, ତା ତଳେ ବସି ସୌମ୍ୟଶ୍ରୀ ପ୍ରସଙ୍ଗର ବିଚାର ବିଭାଗୀୟ ତଦନ୍ତ ଦାବି ପାଇଁ ଦାବି କରିଛନ୍ତି। ଆଜି ମଧ୍ୟ ବିଜୁ ଜନତା ଦଳକୁ ଯାହା କୁହାଯାଇଛି, ସେମାନେ ତାଙ୍କର କହିଛନ୍ତି ଯେ ବର୍ତ୍ତମାନ କୌଣସି କ୍ୟାମ୍ପସ୍ ସୁରକ୍ଷିତ ନୁହେଁ। କୌଣସି ବେଳାଭୂମି ଠାରୁ ଆରମ୍ଭ କରି କ୍ୟାମ୍ପସ୍ ପର୍ଯ୍ୟନ୍ତ, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ସେମାନେ ରାଜନୈତିକ, ଯେହେତୁ ବିରୋଧୀ ଦଳରେ ସେମାନେ ଅଛନ୍ତି, ସରକାର ତାଙ୍କର କାମ କରୁଛନ୍ତି, ବିରୋଧୀ ତାଙ୍କ କାମ କରିବେ। ତେଣୁ ବିରୋଧୀ ଦଳ ହିସାବରେ ସେ ଆଜି ଦାବି କରିଛନ୍ତି ଯେ 1ରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ଯେଉଁ କଲେଜର ଛାତ୍ରଛାତ୍ରୀ ପ୍ରତିନିଧିମାନେ ନିୟର ବାଇ ଥାନା, ନିକଟରେ ଥିବା ଥାନାକୁ ଯିବେ, ତାଙ୍କର ଦାବିପତ୍ର ଦେବେ ଡିଜିଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ ହେଡ଼କ୍ୱାର୍ଟର କଲେଜ ଅଛି ସବୁ ବା ୟୁନିଭର୍ସିଟି ଅଛି, ସେମାନେ ଏସ୍ପି ଡିସିପିଙ୍କ ପାଖରେ ଯାଇକରି ଡିଜିଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ଦେବେ। ଏଇଟା ଗୋଟେ ରାଜନୈତିକ ନିହାତି ଭାବରେ ଏଇ ପ୍ରସଙ୍ଗକୁ ନେଇକରି କଂଗ୍ରେସ ଯେତେବେଳେ ଓଡ଼ିଶା ବନ୍ଦ କଲା, କଂଗ୍ରେସ ଯେତେବେଳେ ତାର ଆନ୍ଦୋଳନ କରୁଛି, ବିଜୁ ଜନତା ଦଳ ମଧ୍ୟ ରାଜନୈତିକ ଦଳ ହିସାବରେ ସେ ତାର ମୁଖ୍ୟ ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟକ୍ରମ କରିବ। ତେଣୁ 1ରୁ 8 ତାରିଖ ପର୍ଯ୍ୟନ୍ତ ସେମାନେ ଏଇ ଯୋଉ ଅଭିଯାନ କରିବେ ଯେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯାଇ ନିୟରସ୍ତ ଥାନାରେ ଏତଲା ଦେବେ, ଅଭିଯୋଗ ଦେବେ ଯେ ସୁରକ୍ଷା ପାଇଁ ଦାବି କରିବେ ଏବଂ ଅତୀତରେ ଘଟିଯାଇଥିବା ଘଟଣାରେ ନ୍ୟାୟ ପ୍ରଦାନ ପାଇଁ ଦାବି କରିବେ ଏବଂ ଯେଉଁ ସହରାଞ୍ଚଳରେ ଥିବା ବା ମୁଖ୍ୟ ଦପ୍ତରରେ ଥିବା କଲେଜ ୟୁନିଭର୍ସିଟିରେ ସେମାନେ ଯାଇକି ଏସ୍ପି ଡିସିପିଙ୍କୁ ଯାଇକି ସେମାନଙ୍କର ଦାବି କରିବେ। ଏଇଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ବିଜୁ ସରକାର ଯେତେବେଳେ ତାଙ୍କରି କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି, ବିରୋଧୀ ଦଳ ମଧ୍ୟ ତାଙ୍କ କାମ କରୁଛନ୍ତି, କରିବା ଉଚିତ ବି। ସରକାର ଯେତେବେଳେ କିଛି ଭୁଲ ତ୍ରୁଟି ସରକାରଙ୍କର ହୁଏ ବା ରାଜ୍ୟରେ କୌଣସି ଅସୁବିଧା ହୁଏ, ତାହେଲେ ବିରୋଧୀ ଦଳ ସ୍ୱର ଉଠେଇବାଟା ଗୋଟେ ସ୍ୱାଭାବିକ କଥା। ଏଇଟା ଗଣତନ୍ତ୍ରର ଆବଶ୍ୟକତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।